ଯାହା କହିଥିଲେ ସବୁ ଗୋଟି ଗୋଟି ସତ ହୋଇଗଲା। ଏହି ବୃଦ୍ଧଙ୍କ କଥା ମାନିଥିଲେ ମରିନଥାନ୍ତେ ଶହ ଶହ ଲୋକ। ବିପଦକୁ ନେଇ 13 ବର୍ଷ ପୂର୍ବରୁ ସୂଚାଇ ଦେଇଥିଲେ। ଆଜି ସବୁ ସତ ହୋଇଯାଇଛି। ମରିଯାଇଛନ୍ତି ଶହ ଶହ ଲୋକ, ଏବେ ବି ମାଟି ତଳେ ଫସି ରହିଛନ୍ତି। କିନ୍ତୁ ଯଦି 13 ବର୍ଷ ପୂର୍ବରୁ ଏହି ବୃଦ୍ଧଙ୍କ କଥାକୁ ଶୁଣିଥାନ୍ତେ, ତାହେଲେ ଆଜି ଜଳପ୍ରଳୟ କି ଭୂସ୍ଖଳନ ଦେଖିବାକୁ ମିଳିନଥାନ୍ତା। ପୋକ ମାଛି ପରି ମରିନଥାନ୍ତେ ଲୋକମାନେ। ହଁ ଆଜ୍ଞା, କେରଳରେ ଭୂସ୍ଖଳନ ହେବା ପରେ ଏବେ ଏହି ବୃଦ୍ଧାଙ୍କର ନାଁ ବେଶ୍ ଚର୍ଚ୍ଚା ହେଉଛି। ଏମିତି କିଛି ହେବ ବୋଲି ସେ ସମସ୍ତଙ୍କୁ କହିଦେଇଥିଲେ ଆଉ କହିଥିଲେ କି ମୋ କଥା ନ ମାନିଲେ ଆଗକୁ ଯାହା ହେବ, ଯଦି ତୁମେ ଆଉ ମୁଁ ବଞ୍ଚିଥିବା ତାହେଲେ ଜାଣିପାରିବ କିଏ ସତ ଆଉ କିଏ ମିଛ। ଆମେ କହୁଛୁ ପରିବେଶବିତ୍ ମାଧବ ଗାଡଗିଲଙ୍କ ଭବିଷ୍ୟବାଣୀକୁ ନେଇ। ଏହି ଭୂସ୍ଖଳନର ସତର୍କତାକୁ ନେଇ ଆମକୁ 2011 ମସିହାକୁ ଯିବାକୁ ପଡ଼ିବ। ସେତେବେଳେ ମାଧବ ଗାଡଗିଲଙ୍କ ଟିମ୍ ଏନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ମେପାଡ଼ି ଜଙ୍ଗଲରେ ହେଉଥିବା କନଷ୍ଟ୍ରକ୍ସନ କାମ ଉପରେ ଲେଖାଯାଇଥିଲା, ଯାହା ଜଙ୍ଗଲ ଏବଂ ମାଟିକୁ ବହୁ ଦୁର୍ବଳ କରିଦେଇଥିଲା। ମନ ଇଚ୍ଛା ଖନନ କରିବାକୁ ଲାଗି ପଡ଼ିଥିଲେ କନଷ୍ଟ୍ରକ୍ସନ କମ୍ପାନୀମାନେ। ଏହା ଉପରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ମଧ୍ୟ ଧ୍ୟାନ ଦେଇନଥିଲେ। ରିପୋର୍ଟରେ ସବୁ କଥା ଦର୍ଶାଇଲା ପରେ ମଧ୍ୟ କେହି ଶୁଣିନଥିଲେ। ଖାଲି ସେତିକି ନୁହେଁ, ମାଧବ ଗାଡଗିଲ କହିଥିଲେ କି ଏମିତି ଖନନ ହେଲେ ଆଗକୁ ଭୟଙ୍କର ଭୂସ୍ଖଳନ ହେବ, ଯେଉଁଥିରେ ସବୁ ଗାଁ ଲୋପ ପାଇଯିବ, ଯାହା ଆଜି ସତ ହୋଇଛି। ମାଧବଙ୍କର ଏହି ରିପୋର୍ଟକୁ କେହି ଖାତିର କରିନଥିଲେ, କିନ୍ତୁ ଏବେ ସମସ୍ତେ ପସ୍ତଉଛନ୍ତି। ଯଦି ଦେଖିବା, ଗାଡଗିଲ ତାଙ୍କ ରିପୋର୍ଟରେ 18ଟି ଇକୋଲୋଜିକାଲ ସମ୍ବେଦନଶୀଳ ସ୍ଥାନକୁ ବାଛିଥିଲେ, ଯାହା ମଧ୍ୟରେ ଏହି ମେପାଡ଼ି ବି ଥିଲା। ରିପୋର୍ଟକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବା ବଦଳରେ ଖାରଜ କରିଦେଲେ ଆଉ ଏକ ନୂଆ ଟିମ୍ ମଧ୍ୟ ତିଆରି କଲେ। କିନ୍ତୁ ଖନନ କାମ ସେମିତି ଚାଲୁ ରହିଲା, ଯାହାପରେ ଏମିତି କିଛି ପରିସ୍ଥିତି ଏବେ ଦେଖାଦେଇଛି। 2011ରେ ହୋଇଥିଲା ରିପୋର୍ଟ, ଆଉ 13 ବର୍ଷ ପରେ ମାନେ 2024ରେ ତାର ରୂପରେଖ ଦେଖିବାକୁ ମିଳିଛି। ମେପାଡ଼ିରେ ଭୂସ୍ଖଳନ ପାଇଁ 150ରୁ ଅଧିକ ଲୋକଙ୍କର ପ୍ରାଣ ଚାଲିଯାଇଛି। ଏବେ ବି ମାଟି ତଳେ ଦବି ରହିଛନ୍ତି ଶହ ଶହ ଲୋକ। ଭୂସ୍ଖଳନ ପରେ ଗାଡଗିଲଙ୍କ ରିପୋର୍ଟ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.